ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ଟାଇମ୍ ଅଲରେଡ଼ି ହେଇଗଲାଣି, 7:38 ହେଇଗଲାଣି। ତ ମୋତେ ବର୍ତ୍ତମାନ ଯିବାକୁ ପଡ଼ୁଛି ପଟାଙ୍ଗୀରୁ ସିମିଳିଗୁଡ଼ା। ଦେନ୍ ମୋତେ ସେଇଠି ରହିବାର ଅଛି, ମୋତେ ସେଇଠି ହୋଟେଲ ନେବାର ଅଛି। ତ ଚାଲନ୍ତୁ ପ୍ରଥମେ ଦେଖିଦେବା ଆମେ ସିମିଳିଗୁଡ଼ାରେ କେମିତି ହୋଟେଲ ମିଳୁଛି, ତାର କେମିତି ସିମିଳିଗୁଡ଼ାରେ ଆମେ କେମିତି ହୋଟେଲ ଯାଇକି ରହୁଛେ, ତ ତାର ରେଣ୍ଟ ଆଣ୍ଡ ଡିଟେଲ୍ ସବୁ ଆପଣଙ୍କୁ ଡିଟେଲ୍ କରିଦେବି। ବର୍ତ୍ତମାନ ଦେଖନ୍ତୁ, ପୁରା ଚକାଚକ ରାସ୍ତାରେ, ନାଇଟ୍ ରାସ୍ତାରେ ମୁଁ ଯାଉଛି ପଟାଙ୍ଗୀରୁ ସିମିଳିଗୁଡ଼ା। ଆଉ ଏଇ ରାସ୍ତାରେ ହିଁ ପଡ଼ୁଛି ଆମର କୋରାପୁଟର ନାଲକୋ। ଚାଲନ୍ତୁ ପ୍ରଥମେ ପହଞ୍ଚିବା ସିମିଳିଗୁଡ଼ାରେ, ଆଉ ସିମିଳିଗୁଡ଼ା କେମିତି ରହୁଛି ମୁଁ ଡିଟେଲ୍ ଭିଡ଼ିଓ କରି ଦେଖାଉଛି। ସୋ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ଆସି ପହଞ୍ଚି ଯାଇଛି ସିମିଳିଗୁଡ଼ାର ଏଇ ହୋଟେଲରେ, ଯାହାର ନାଁ ହେଉଛି ଶ୍ରୀ ଜଗନ୍ନାଥ ଲଜ୍, ଯେଉଁଟାକି ଆମର ସିମିଳିଗୁଡ଼ାର ମେନ୍ ଟ୍ରାଫିକ୍ ଉପରେ ଅଛି, ଶସ୍ତା ସୁନ୍ଦର ମଜବୁତରେ। ତ ଯେତେବେଳେ ଆପଣ ଆସିବେ, ଯଦି ଶସ୍ତା ରହିବାକୁ ଚାହୁଁଛନ୍ତି, ତ ଏଇ ଶ୍ରୀ ଜଗନ୍ନାଥ ହୋଟେଲରେ ରହିଯିବେ। ସୋ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ପହଞ୍ଚି ଯାଇଛି ଶ୍ରୀ ଜଗନ୍ନାଥ ହୋଟେଲର ଭିନ୍ ଅଛି ବାହାର ପଟୁ, ମୋତେ ଭଲ ଲାଗୁଛି। ତ ଆପଣମାନେ ଯଦି ଚାହୁଁଛନ୍ତି କେତେବେଳେ କୋରାପୁଟ ଆସିକି ଆପଣ ରହିବେ, ଇଣ୍ଟରଭ୍ୟୁ ହେଉ, କୌଣସି ଆପଣ କାମରେ ଥାଆନ୍ତି, ତ ଆପଣ ସେ ଜଗନ୍ନାଥ ଲଜ୍ ଆମର ଅଛି, ସେଇଠି ଆପଣ ରହିପାରିବେ, ଯାହାର ଏମାଉଣ୍ଟ ଆପଣଙ୍କର ପଡ଼ିଯିବ ଘଣ୍ଟାକୁ ଆପଣଙ୍କର ପଡ଼ିଯିବ 400 ଟଙ୍କା। ଓନ୍ଲି 400 ଟଙ୍କାରେ ଆପଣଙ୍କର ବଢ଼ିଆ ରୁମ୍ ମିଳିଯିବ। ତ ଚାଲନ୍ତୁ ପ୍ରଥମେ ଦେଖିଯିବା ଘର ରୁମ୍ ଭିତରକୁ ଯାଇକି ଆପଣଙ୍କର ରୁମ୍ଟା କିଭଳି ରହୁଛି। ତ ଚାଲନ୍ତୁ ଆମେ ବର୍ତ୍ତମାନ ତାଲା ଖୋଲିବା, ଦେନ୍ ଆମେ ରୁମ୍ ଭିତରେ ଏଣ୍ଟ୍ରି କରିବା। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ବର୍ତ୍ତମାନ ରୁମ୍ ଭିତରେ ପଶିବା, ଲାଇଟ୍ ଲଗାଇବା। ଲାଇଟ୍ ଏକଦମ ତ ସେ ଚାବିରେ ସେଟିଂ ଥାଏ। ତ ଡୋର୍ ଦେଇଦେବା, ଡୋର୍ ଦେଇକି ଦେଖିବା ରୁମ୍ଟା କେମିତି ଅଛି। ତ ରୁମ୍ଟା ଏକଦମ ତ ଭଲ ଅଛି। ବହୁତ ଟାୟାର୍ଡ଼ ଲାଗିଲାଣି, ତ ଟିକେ ରେଷ୍ଟ ନେଇଯିବା, କାରଣ ଫାର୍ଷ୍ଟ ଟାଇମ୍ ବାଇକ୍ରେ ରାଇଡ଼୍ ହେଇଛି ମାନେ 5 କିଲୋମିଟର। ତ ପ୍ରଥମେ ଯାଇକି ଟିକେ ରେଷ୍ଟ ନେଇଯିବା। ଆଉ ରୁମ୍ରେ ତ ଲାଇଟ୍, ଫ୍ୟାନ୍, ବେଡ଼୍ ବି ଭଲ ଅଛି, ଟିଭି ଲାଗିଛି। ଆରେ ବାପରେ, ପୁରା ହେଲମେଟ୍ ପୁରା ଦେଇକି ମୁଣ୍ଡ ପୁରା ଜାମ୍। ପ୍ରଥମେ ଯାଉଛି ଟିକେ ଫ୍ରେଶ୍ ହେଇଯିବା। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ପଶିଯାଇଛି ରୁମ୍ ଭିତରେ। ତ ପ୍ରଥମେ ଚାଲନ୍ତୁ ଟିକେ ଆମେ ଫ୍ରେଶ୍ ହେଇଯିବା। ଓହୋ, ପୁରା ଏକଦମ ଟାୟାର୍ଡ଼ ହେଇକି ବହୁତ ହାଲିଆ ଲାଗିଲାଣି। ତ ଦେଖନ୍ତୁ, ଏଇ ହୋଟେଲରେ ମୁଁ ରହିଯାଇଥିଲି। ତ ଗୋଟେ ବେଡ଼୍ ଦେଇଛି, ଗୋଟେ ବ୍ଲାଙ୍କେଟ୍ ଦେଇଥିଲା, କିନ୍ତୁ ସେ ମୁଁ ବ୍ଲାଙ୍କେଟ୍ ୟୁଜ୍ କରିନି। ଯଦି ଆପଣ କିଛି ଆଣିଥିବେ ବ୍ଲାଙ୍କେଟ୍, ଛୋଟ ବ୍ଲାଙ୍କେଟ୍, ତ ଆପଣ ନିଜେ ବି ଆପଣ ପର୍ସନାଲି ୟୁଜ୍ କରିପାରିବେ। ଗୋଟେ ଟି ପ୍ୟାଡ଼୍ ଗୋଟେ ଦେଇଛି, ଗୋଟେ ଡ୍ରେସିଂ ଟେବୁଲ୍ ଥିଲା, ଟିଭି ବି ଥିଲା। ବଟ୍ ଟିଭିଟି ମୁଁ କେତେବେଳେ ୟୁଜ୍ କରିନି, କାରଣ ମୁଁ ଟିଭିରେ ଦେଖେନି। ତ ଚାଲନ୍ତୁ ପ୍ରଥମେ ଡୋର୍ ଦେଇଦେବା। ସୋ ଫ୍ରେଣ୍ଡସ୍, ସୋ ପ୍ରଥମେ ରୁମ୍ଟା ଆପଣଙ୍କୁ ଦେଖାଇ ଦେଉଛି। ରୁମ୍ଟା କିଛି ଏମିତି ଅଛି। ବେଡ଼୍ ରୁମ୍ ଗୋଟେ ତ ସିଙ୍ଗଲ୍ ବେଡ଼୍ ଅଛି ତା ସିଙ୍ଗଲ୍ ରୁମ୍ ପାଇଁ, ଯେଉଁଟାକି ଗୋଟେ ୱାନ୍ ରାଇଟ୍ ମାତ୍ର, ଯେମିତିକି 12 ଘଣ୍ଟା ପାଇଁ 400 ଟଙ୍କା ମାତ୍ର। ତ ଭଲ ଅଛି, ଲାଟ୍ରିନ୍ ବାଥରୁମ୍ ବି ଅଛି। ତ ରେଷ୍ଟ ନେଇଯିବା। ରେଷ୍ଟ ପୁରା ଟାୟାର୍ଡ଼ ମୁଁ ହେଇଯାଇଛି ଯେହେତୁ, ତ ଟିକେ ରେଷ୍ଟ ନେଇଯିବା। ଦେନ୍ ମୁଁ ଆପଣଙ୍କୁ ସବୁ ଡିଟେଲ୍ କରିକି ଆପଣଙ୍କୁ କହୁଛି କେମିତି କୁଆଡ଼େ ଗଲି ମୁଁ, କ'ଣ ଆଉ କେଉଁଠିକି ଆସିଥିଲି। ତ ଆପଣ ଫୁଲ୍ ଏ ଭିଡ଼ିଓରେ ଆପଣ ଦେଖୁଛି, ଆପଣ କଣ୍ଟିନ୍ୟୁ କରୁଥାନ୍ତୁ। ତ ଏମିତି କିଛି ରୁମ୍ଟା ଥିଲା। ତ ଚାଲନ୍ତୁ, ମୋତେ ଭୋକ ବି ପ୍ରବଳ ଲାଗିଲାଣି, ମୁଁ ଖାଇନି କିଛି। ତ ସକାଳେ କ'ଣ ଟିକେ ବ୍ରେକଫାଷ୍ଟ କରିଥିଲି। ତ ଯାଉଛି ମୁଁ ଡିନରଟା ସାରିକି ଆସିବି। ଆଉ ରୁମ୍ଟା ଦେଖନ୍ତୁ, ଏମିତି ଗୋଟେ ବେଡ଼୍ ରହିଛି, ତକିଆ ରହିଛି, ଡୋର୍ ରହିଛି। ଆଉ ଏଇଟା ହେଉଛି ଡ୍ରେସିଂ ଟେବୁଲଟା ଦେଇଛି। ତ ଡ୍ରେସିଂ ଟେବୁଲଟା ଏମିତି କିଛି ରହିଛି, ନିଟ୍ ଆଣ୍ଡ କ୍ଲିନ୍ ଟିକେ ଅଛି। ଆଉ ଟିଭିଟା, ଏଇଟା ଟିଭିଟା ଦେଇଛି। ଟିଭିଟା ମୁଁ ଦେଖିବାର ନାହିଁ, କିନ୍ତୁ ଏମିତି ଗୋଟେ ଫର୍ମାଲିଟି ପାଇଁ। ଆଉ ଚାଲନ୍ତୁ ମୁଁ ଦେଖେଇଦେବ ବାଥରୁମ୍ଟା, ଲାଟ୍ରିନ୍ ବାଥରୁମ୍ କେମିତି ଅଛି। ଲାଟ୍ରିନ୍ ଦେଖନ୍ତୁ, କ୍ଲିନ୍ ବି ଅଛି, କିଛି ଅପରିଷ୍କାର ନାହିଁ, ପୁରା ଏକଦମ ଥଣ୍ଡା ବି ଅଛି, ଫ୍ୟାନ୍ ବି ଲଗେଇବାର ନାହିଁ, ମଶା ବି କିଛି ହେଉନଥିଲେ ଏଇଟା।
A few moments later.
Hello friends, good morning. ଆଜି ହେଉଛି ରବିବାର।
ହଁ, ବ୍ରେକଫାଷ୍ଟ ଆଣିବ ଆମର ଡୋସା ଗୋଟେ ଆଣିବ, ମସଲା ଡୋସା ଗୋଟେ, ଆଉ କଫି ଗୋଟେ ଆଣିବ ଆଣ୍ଡ ସ୍ୟାଣ୍ଡୱିଚ ଗୋଟେ ଆଣିବ ଭାରି। ହଁ, ତିନିଟା ଆଇଟମ୍। ସ୍ୟାଣ୍ଡୱିଚ ସସ୍ ଆଣିଥିବ ହେଲା, ଟମାଟୋ ସସ୍ ଟିକେ ଆଣିଥିବ ବାସ୍। ଆଉ ଡୋସା, ମସଲା ଡୋସା ଗୋଟେ, ଆଉ ସ୍ୟାଣ୍ଡୱିଚ ଗୋଟେ, କଫି ଟିକେ ଆଣିଥିବ। Okay, thank you.
Hello friends, ମୁଁ ଅଲରେଡ଼ି ବାହାରି ପଡ଼ିଲାଣି। ସିମିଳିଗୁଡ଼ା ହୋଟେଲରେ କାଲି ରାତିରେ ଥିଲି। ଆଜି ହୋଟେଲରୁ ବାହାରିକି ବର୍ତ୍ତମାନ ମୁଁ ନନ୍ଦପୁର ହେଇକି ଯାଉଛି, ଆରକୁ ଭ୍ୟାଲି ଯିବାର ଅଛି। ଯେହେତୁ ମୁଁ ବର୍ତ୍ତମାନ ଛୁଟି କମ୍ ନେଇକି ଆସିଛି, ମୋତେ 2 ଦିନରେ ବହୁତ ସ୍ପଟ୍ ବୁଲିବାର ଅଛି। ତ ମୁଁ ବର୍ତ୍ତମାନ ଯାଉଛି ଆରୁକା ଭ୍ୟାଲି। ଆରୁକା ଭ୍ୟାଲି ଦେଖିବା କେମିତି କ'ଣ ଅଛି, ଦେନ୍ ଆମେ ନେକ୍ସଟ କ'ଣ ଦେଖିବା। ଦେଖନ୍ତୁ, ପୁରା ସୁନ୍ଦର ଅଛି। କୋରାପୁଟରୁ ବର୍ତ୍ତମାନ ନନ୍ଦପୁର ହେଇକି ବର୍ତ୍ତମାନ ମୁଁ ଯାଉଛି। ସୁନ୍ଦର ରାସ୍ତା ଦେଖନ୍ତୁ, ମସ୍ତ ଲାଗୁଛି।
ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ନନ୍ଦପୁର ରାସ୍ତା ଯିବା ଭିତରେ ଦେଖନ୍ତୁ, ଆମର ରେଲୱେ ଗୋଟେ ଟ୍ରାକ୍ ପଡ଼ିଗଲା। ସୁନ୍ଦର ଲାଗୁଛି ଏପଟେ। ଆକ୍ଚୁଆଲି ଯେତେ ତୁମେ ରେଲୱେ ଦେଖୁଛ, ଦେଖ, ଗୋଟେ କୋରାପୁଟ ଲୋକେସନ୍ ରେଲୱେ ଲାଇନ୍ ଦେଖି ପୁରା ଅଲଗା ପୁରା ମଜା ଲାଗିବ। ଗୋଟେ ଓଭର ବ୍ରିଜ୍ ପଡ଼ିଯାଇଛି, ଦେଖ, ବହୁତ ସୁନ୍ଦର ଲାଗୁଛି। ଆଉ ଦେଖନ୍ତୁ, ଗୋଟେ ଟ୍ରାକ୍ ବି ପଡ଼ିଛି, ତା ଭିତରେ ଅଟୋ ବି ଯାଉଛି। ଆଉ ପାହାଡ଼ ଏକଦମ ପୁରା ମସ୍ତ ବି ଅଛି, ଏକଦମ ପୁରା ଲମ୍ବା ଟ୍ରେନ୍ଟା ଅଛି। ତ ସୁନ୍ଦର ଲାଗିଲା, ସେଥିପାଇଁ ଭିଡ଼ିଓ ଟିକେ ସୁଟ୍ କରିଦେଲି, କାରଣ କେତେବେଳେ ତ ନେକ୍ସଟ ଟାଇମ୍ ଆସିପାରିବି କି ନାହିଁ। ଦେଖନ୍ତୁ, ପାହାଡ଼ ଏକଦମ ମଝିରେ ଅଛି, ଏକଦମ ପୁରା ରାସ୍ତାରେ ଯାଉଛି। ସିଙ୍ଗିଲ୍ ଅଛି, ଦୁଇ ଜଣ ତ ନାହାନ୍ତି। ଦୁଇ ଜଣ ଥିଲେ ଆଉ ଟିକେ ମଜା ଲାଗିଥାନ୍ତା, ସିଙ୍ଗିଲ୍ ଟିକେ ଭଲ।
ବୋଟିଂ କରିକି ଖାଲି ୱା ୱା ହେଉଛନ୍ତି। ଆମ ଭୁବନେଶ୍ୱରକୁ ଗଲେ ଟୋଟାଲ ପାଣିରେ ବୁଡ଼େଇ ଉଠେଇବେ ଏମାନଙ୍କୁ। କି ଅବସ୍ଥା! ଛୋଟ ଟିକେ ନା ପୁରା ଭୂଇଁ ଦେଖା। ଏଇଟା କିଛି ନାହିଁ, ଏଇଟା ଆକୁ କୁହାଯାଏ ସୁଇମିଂ ପୁଲ୍। ସୁଇମିଂ ପୁଲ୍ରେ ବୋଟ ପକେଇକି କହୁଛନ୍ତି ୱା ୱା। ଆରେ କି ଅଜବ ଲୋକ! ଛାଡ଼ ଛାଡ଼, ଭଲ କି ଦଣ୍ଡ ଦିଅ। ଇଏ କ'ଣ କରିଛି? ଗୋଟେ ଝିଅଟା ଭଲ ପାଇକି ଧରିକି ପଳାଇଛି, ତାକୁ ଦଣ୍ଡ ଦିଅ। ଏ ପଛପଟେ ଯେଉଁ ଅଛି ତାଙ୍କର କ'ଣ ଟାଙ୍ଗିଆ, ତାକୁ ସବୁ ତ କାଠ ଆଣିବ, ଭଲ ତାକୁ ଦଣ୍ଡ ଦିଅ। ଏଇଟା କ'ଣ କହିଲ? ଏ ଢେଙ୍କିରେ କି କୁଟିଛ ନା? ଢେଙ୍କିରେ କି କୁଟିଛ ନା କୁଟିନ? ଢେଙ୍କିରେ ଆଗ ଗୋଟେ ଏପଟେ ଆମ ଜେଜେମା କୁଟୁଥିବେ ହେଲା, ଏପଟେ ଜଣେ ଉପରେ ବସିଥିବି। ଏମିତି କିଏ କରିଛ? ହଁ କର ତ। ଏଇଟା ମସ୍ତ ଅଛି। ସାଇକେଲିଂ କରିବା ନା ଅଲଗା ପ୍ରକାର ସାଇକେଲିଂ। ଓ ନାଇସ୍, ସୁପର, ବଢ଼ିଆ। ଝିଅର ପୁରା ମନ ଖୁସି ଆଉ ପୁରା ମନ ଖୁସି। ବାସ୍। ଓ ଜୋରେ, ଆଉ ଟିକେ ଜୋରେ। ଆଇନି ବୋଧେ ସକାଳୁ ଆଉ। ଆଉ ଟିକେ ଜୋରେ ଚଲା, ଜୋରେ ଚଲା। ଖସେ, ଆଉ ଡରୁଛୁ କଣ ମ? ଖସେ ବାସ୍। ଆରେ ଏତିକି 200 ଟଙ୍କା ଟୋଟାଲ। ଏଇଠି ଯିବ, ଲାଷ୍ଟକୁ ଯିବ, 200 ଟଙ୍କା ଟୋଟାଲ। କୋରାପୁଟ ବୁଲିବା କଥା ନା ଆଉ ଏତିକି।
ସୋ ଫ୍ରେଣ୍ଡ, ବର୍ତ୍ତମାନ ମୁଁ ଆରକୁ ଭ୍ୟାଲିରୁ ବର୍ତ୍ତମାନ ଯାଉଛି, ବୋରା କେଭ୍ସ ଅଛି। ତ ମୋତେ ଏଇଠି ଆରକୁ ଭ୍ୟାଲିରୁ ବୋରା କେଭ୍ସ ଅଲମୋଷ୍ଟ 30 କିଲୋମିଟର ଲାଗିଯିବ। ତ ମୁଁ ବର୍ତ୍ତମାନ ସେ ରାସ୍ତାରେ ଯାଉଛି। ଦେଖନ୍ତୁ, ଏବେ ବର୍ତ୍ତମାନ ଆରକୁ ଭ୍ୟାଲିରୁ ବୋରା କେଭ୍ ଯାଉଛି। ଦେଖନ୍ତୁ କେମିତିଆ ପାହାଡ଼ିଆ ଅଞ୍ଚଳ ରାସ୍ତା, ତା ଭିତରେ ଦେଖନ୍ତୁ ଭ୍ୟୁ ଏକଦମ ମସ୍ତ ଅଛି, ପୁରା ଭ୍ୟୁ ଅଛି। ତ କୋରାପୁଟ ଥରେ ଯିଏ ଆପଣ ବୁଲି ଆସିନାହାନ୍ତି, ଆପଣ ଯଦି ଆସିବେ, ନିଜ ବାଇକ୍ ନେଇକି ଆସନ୍ତୁ, ମସ୍ତ ଲାଗିବ ଆପଣଙ୍କୁ ଦେଖିବା ପାଇଁ। ରାସ୍ତା ଯିବା ବାଟରେ ପଡ଼ିଗଲା ଆମର ଗୋଟେ ଟ୍ରେନ୍ ଇଞ୍ଜିନ୍ ଯାଉଛି। ତ ମୁଁ ବର୍ତ୍ତମାନ ତାକୁ ରଖିବାକୁ ଚେଷ୍ଟା କରିବି। ଓ ଭାଇ, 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 ରହ ରହ ଭାଇ, ମୋତେ ଟିକେ ଭୁବନେଶ୍ୱର ନେଇଯା। ଆରେ ଭାଇ ରେ, ମୋତେ ଟିକେ ନେଇଯା, ଟିକେ ଭୁବନେଶ୍ୱର ନେଇଯା ଭାଇ। ଗାଡ଼ି ଚଲେଇ ଚଲେଇ ମଣିଷ ହାଲିଆ ହେଇଗଲାଣି। ଓ ଡ୍ରାଇଭର ଭାଇ, ଟିକେ ଭୁବନେଶ୍ୱର ନେଇଯା ମୋତେ।